ଚନ୍ଦାହାଣ୍ଡି ବ୍ଲକରେ 8 ଲକ୍ଷକୁ ଛୁଇଁଲା କୋଭିଡ଼-19 ମୁକାବିଲା ସହାୟତା। ସମଗ୍ର ଦେଶ ମହାମାରୀ କରୋନାରେ ଆକ୍ରାନ୍ତ। ଏଭଳି ସ୍ଥଳେ କରୋନାର ମୁକାବିଲା ପାଇଁ ବିଭିନ୍ନ ବିଭାଗ, ବିଭିନ୍ନ ସଂସ୍ଥା ପକ୍ଷରୁ ସହଯୋଗର ହାତ ବଢ଼ାଇଥିବା ବେଳେ ଚନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ତଥା କର୍ମଚାରୀ ସମୂହ ସମସ୍ତଙ୍କ ଗୋଟିଏ ଦିନର ଦରମା 37,300 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓଡ଼ିଶାକୁ ଦାନ କରିଛନ୍ତି। ଏନେଇ ଚନ୍ଦାହାଣ୍ଡି ବିଡିଓ ଗଣମାଧ୍ୟମକୁ ସୂଚନା ଦେଇଥିବା ଜଣାପଡ଼ିଛି। ସେପଟେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ର ପରିଦର୍ଶନ କରିବା ସହିତ ଗରିବ ହିତାଧିକାରୀଙ୍କୁ ଦିଆଯାଉଥିବା ରନ୍ଧା ଖାଦ୍ୟର ମାନ ଯାଞ୍ଚ କରିଛନ୍ତି। ପ୍ରଥମେ ଜିଲ୍ଲାପାଳ ବେହେରାମୁଣ୍ଡା ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ର ବୁଲି ଦେଖିବା ପରେ ଗମ୍ଭାରୀଗୁଡ଼ା, ମାଲଗାଁ, ଧଡ଼ିପାଣି ସଙ୍ଗରୋଧ କେନ୍ଦ୍ର ପରିଦର୍ଶନ କରି କେହି ସଂକ୍ରମିତ ରୋଗୀ ବାହାରୁ ଆସିଥିବା କିମ୍ବା କେହି ରୋଗୀଙ୍କୁ ବାହାରେ ରେଫର କରିଥିବା ଉପସ୍ଥିତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପଚାରି ବୁଝିଥିଲେ। ସଙ୍ଗରୋଧ କେନ୍ଦ୍ରରେ କେହି ଚିକିତ୍ସା ହେଉନଥିବା ଜାଣିବାକୁ ପାଇଥିଲେ। ମାଲଗାଁରୁ ଜିଲ୍ଲାପାଳ ଫେରିବା ସମୟରେ ବାଟରେ ଚାଲୁଥିବା ଏମ୍ଜିଏନ୍ଆର୍ଇଜିଏ କାର୍ଯ୍ୟ ଦେଖିବା ସହିତ ଶ୍ରମିକମାନଙ୍କୁ ମୁହଁରେ ମାସ୍କ କିମ୍ବା ଗାମୁଛା ବାନ୍ଧିବାକୁ ପରାମର୍ଶ ଦେଇଥିବା ଦେଖିବାକୁ ମିଳିଛି। ସେଭଳି ଚନ୍ଦାହାଣ୍ଡି ପଣ୍ଡ୍ରାମାଳି ସମାଜ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 21,000 ଟଙ୍କା ପ୍ରଦାନ କରାଯାଇଛି। ବ୍ଲକ ସଭାପତି ଗୌରହରି ନାୟକ, ଉପସଭାପତି ମହେନ୍ଦ୍ର ନାୟକ ଏବଂ ସଞ୍ଚାଳକ ପୁରୁଷୋତ୍ତମ ପାରିଙ୍କ ନେତୃତ୍ୱରେ ସ୍ଥାନୀୟ ପଣ୍ଡ୍ରାମାଳି ସମାଜର ସମସ୍ତ ନେତୃବୃନ୍ଦ ସ୍ଥାନୀୟ ବିଡିଓ ଶ୍ରୀ ମାଝୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 21,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଅନ୍ୟପଟେ ଚନ୍ଦାହାଣ୍ଡି ଅବସରପ୍ରାପ୍ତ କର୍ମଚାରୀ ସଂଘ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10,000 ଟଙ୍କାର ଚେକ୍ ପ୍ରଦାନ କରିଥିବା ବେଳେ ଗମ୍ଭାରୀଗୁଡ଼ା ଜିପି ବିଜୁ ଜନତା ଦଳ ତରଫରୁ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 14,500 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ପ୍ରକାଶ ଥାଉ କି ଖବର ପ୍ରସାରଣ ହେବା ପର୍ଯ୍ୟନ୍ତ କୋଭିଡ଼-19 ମୁକାବିଲା ପାଇଁ ଚନ୍ଦାହାଣ୍ଡି ବ୍ଲକରୁ ପ୍ରାୟ 8 ଲକ୍ଷ ଟଙ୍କାର ସହାୟତା ଚେକ୍ ଜରିଆରେ ମିଳିଥିବା ବିଡିଓ ଶ୍ରୀ ଧର୍ମରାଜ ମାଝୀ ସୂଚନା ଦେଇଥିବା ଜଣାପଡ଼ିଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।